ବାରହାକୁ ମାରିଲେ ମଲ, ସେପଟେ ବାରହା ମଲେ ମଲ। ଏଭଳି ଅବସ୍ଥା ସ୍ଥଳେ ବାରହାଙ୍କ ଉତ୍ପାତ ଏବେ ସାଧାରଣରେ ନିଦ ହଜାଇ ଦେଇଥିବା ବେଳେ ଆଜି ବାରହା ଆକ୍ରମଣରେ ଦୁଇ ଭାଇ ଗୁରୁତର ଘଟଣା ଅଞ୍ଚଳରେ ସୃଷ୍ଟି କରିଛି ଭୟର ବାତାବରଣ। ସୂଚନା ଅନୁଯାୟୀ, କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ଓସ୍ତିଆ ପଞ୍ଚାୟତରେ ଏହି ପଞ୍ଚାୟତ ବନ୍ଧପାଟଣା ଗ୍ରାମରେ ଏହି ଗାଁର ବିନୋଦ ସେଠୀ ଓ ଇନୋଦ ସେଠୀ ଦୁଇ ଭାଇ ଘର ପାଖରେ ଗାଧଉଥିବା ସମୟରେ ହଠାତ୍ ଏକ ବିଶାଳକାୟ ବାରହା ବନ୍ୟା ପାଣିରୁ ଉଠି ଆସି ବିନୋଦଙ୍କ ଜଙ୍ଘକୁ ଆକ୍ରମଣ କରିଥିଲା।
ଇନୋଦ ସେଠୀ।
ଘର କୋଉଠି?
ବନ୍ଧପାଟଣା।
କୋଉ ପଞ୍ଚାୟତ ଆପଣଙ୍କର?
ଓସ୍ତିଆ ପଞ୍ଚାୟତ।
କଣ ଘଟଣା ଥିଲା? ବାରହା କେମିତି ଆକ୍ରମଣ କଲା?
ମୁଁ ଗାଧଉଥିଲି, ସେଠି ବଣରୁ ଫଁ ଫଁ ହେଲା। ମୁଁ ଆଡ଼କୁ ଯେତେବେଳେ ଆସିଲା, ମୁଁ ତାକୁ ହୋ କହିଲି, ସେ ସଡନ୍ଲି ଆସି ମୋ ଗୋଡ଼କୁ ଦୌଡ଼ି ପଳେଇ ଆସିଲି, ମୋ ଗୋଡ଼କୁ କାମୁଡ଼ି ପକେଇଲା। କାମୁଡ଼ି ପକେଇଲା ଯେତେବେଳେ, ସେଇଠୁ ମୋ ଭାଇ ସେଇଠୁ ମୁଁ ହାଲା କଲି, ସେଇଠୁ ଭାଇ ଆସିକି ତାକୁ ଗୋଟେ ବାଡ଼ିରେ ବାଡ଼େଇ ଦେଲା। ସେ ମୋ ଭାଇକି ବି ଗୋଡ଼େଇକି କାମୁଡ଼ିଲା ସେ।
କେତେ ବଡ଼ ବାରହା?
ବାରହା ମିନିମମ୍ 1.5 କୁଇଣ୍ଟାଲ 2 କୁଇଣ୍ଟାଲ ପାଖାପାଖି ହେବ ସେ।
ବନ୍ୟା ପାଣିରେ ପଳେଇ ଆସିଛି?
ହଁ।
ତେବେ ସେଠି ଯୋଉ ଆକ୍ରମଣ ହେଲା, ସେଠି ଆଉ କିଏ ଲୋକ ଥିଲେ ନା ଆପଣ ଦି ଜଣ?
ଲୋକ କେହି ନଥିଲେ, ମୁଁ ଏକଲା ଗାଧଉଥିଲି। ଏକଲା ଗାଧଉଥିଲି। ସେଇଠୁ ମୁଁ ଯେମିତି କାମୁଡ଼ିଲା ମୋତେ।
ବନ୍ୟା ପାଣି?
ବନ୍ୟା ପାଣିରେ ନୁହଁ, ମୁଁ ଅଲଗା ପାଣିରେ ଘର କତିରେ ଗାଧଉଥିଲି।
ବାରହା କୋଉଠୁ ବାହାରିଲା?
ବାରହା ସେ ବଣରୁ ସେଠୁ ଆସିଲା ସିଧା ଫଁ ଫଁ ହେଇକି। ମୁଁ ଯେମିତି ମୋତେ ମୁଁ ତାକୁ ଇଏ କରିଦେଲି, ସେ ଗୋଡ଼େଇଲି, ସେ ମୋତେ ଗୋଡ଼େଇକି ହେଲା, କାମୁଡ଼ିଲା। ମୁଁ ଦୌଡ଼ି ଏ ଗୋଡ଼କୁ, ଜଙ୍ଘ ବାଁ ପଟ ଗୋଡ଼କୁ।
କୋଉ ଜାଗାକୁ ସେ କାମୁଡ଼ିଛି? ତେବେ ସେ ବାରହା ସେଇଠି ଅଛି ନା କୁଆଡ଼େ ପଳେଇ ଯାଇଛି?
ବାରହା ଅଛି ସେଠି, ସେ ବଣ ଭିତରୁ ପୁଣି ପଳେଇଲା ସେ ଭାଇ ଯେତେବେଳେ ବାଡ଼େଇଲା ଆସି।
ବନ ବିଭାଗ କିଛି ଖବର ପାଇଛନ୍ତି?
ନା।
ହଁ?
ନା।
ବନ ବିଭାଗ ପହଞ୍ଚିନି?
ନା।
ଏହା ଦେଖି ବଡ଼ ଭାଇ ଇନୋଦ ବିନୋଦଙ୍କୁ ବଞ୍ଚାଇବାକୁ ଆସି ସେ ମଧ୍ୟ ହୋଇଥିଲେ ଶିକାର। ବାରହା ଇନୋଦଙ୍କ ହାତକୁ ଆକ୍ରମଣ କରି କ୍ଷତାକ୍ତ କରିଥିଲା। ସେପଟେ ଉଭୟଙ୍କୁ ଗୁରୁତର ଅବସ୍ଥାରେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଅନ୍ୟପଟେ ବିନୋଦଙ୍କ ଅବସ୍ଥା ସଂକଟାପନ୍ନ ହେବାରୁ ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି।
ନା?
ବିନୋଦ ସେଠୀ।
ଆପଣଙ୍କ ଘର ସେ ବନ୍ଧପାଟଣା?
ସେ ବନ୍ଧପାଟଣା, ଆମ ସେ ସାନ ଭାଇ ହବ।
ଆପଣଙ୍କର ବି କ୍ଷତି ହେଇଛି?
ମୋ ହାତକୁ ବି କାମୁଡ଼ିଛି ବାରହା।
ପୁରା ଘଟଣା କଣ ରହିଲା?
ଘଟଣା ସେ ଆମ ସାନ ଭାଇ ଗାଧେଇ ଯାଇଥିଲା ଟ୍ୟୁବୱେଲକୁ। ଟ୍ୟୁବୱେଲ ପାଖରେ ନଈଟା ବଢ଼ି ପାଣି ହେଇଛି। ସେ ବାରହା ସେଇ ବଣ ଭିତରେ କେଉଁଠି ପଶିକି ରହିଥିଲା, ଫଁ ଫଇଁ ଆସିଥିଲା, ତା କାମୁଡ଼ିଛି, ତା ଗୋଡ଼କୁ ଖାପେ ପକେଇଛି। ସିଏ ଯେତେବେଳେ ହାଉଳି ଖାଇଛି, ମୁଁ ଖାଲି ଜଷ୍ଟ ଘରୁ ବାହାରିଛି, ମୁଁ ଯିବି ବୋଲି ଦୋକାନକୁ, ବାହାରିଲା ବେଳକୁ ବାରହା ଧରିଛି କାମୁଡ଼ି। ସେଠି ଗୋଟେ ଡାଙ୍ଗ ପଡ଼ିଥିଲା ପକିନି ପାହାରେ, ତାକୁ ଛାଡ଼ି ସେଠୁ ମୋତେ କାମୁଡ଼ିଲା। କାମୁଡ଼ିଲା ଯେତେବେଳେ ସେଠୁ କାମୁଡ଼ିଲା ତ ପଳେଇଲା ଏକାଥରେ ଡିଆଁ ମାରିକି ବଡ଼ି ପାଣି ଭିତରେ ପଶି।
କେତେ ବଡ଼ ବାରହା ପାଖାପାଖି?
ବଡ଼ ବାରହା, 2 କୁଇଣ୍ଟାଲ ଉପରେ ହବ।
ସେ ବାରହା ସେଇଠି ଅଛି?
ବଡ଼ ବାରହା, ହଁ, ସେଇ ବଣରେ ରହିଛି।
ବନ ବିଭାଗ ଖବର ପାଇଲାଣି?
ନା, ପାଇନାହାନ୍ତି ବନ ବିଭାଗ।
ବନ୍ୟା ପାଣି କେତେ ବଢୁଛି ସେଠି?
ପାଣି ତ ଏଠି ବହୁତ ପାଣି ବୁଡ଼ି ଯାଇଛି ସବୁ, ପାଣି ବଡ଼ି ପାଣି।
ଜଙ୍ଗଲୀ ବାରହା ନାଇଁ?
ଜଙ୍ଗଲୀ ବାରହା, ବଡ଼ ବାରହା।
ଏବେ ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିଛି? ଡକ୍ଟର କଣ କହିଲେ?
ଡକ୍ଟର ତ କହିଲେ, ଆମର ଇଏ ଦେଖୁଛନ୍ତି ଏବେ ଡାକ୍ତର।
କେନ୍ଦ୍ରାପଡ଼ା କହିଛନ୍ତି ଯିବା ଲାଗି?
ଆଉ କେନ୍ଦ୍ରାପଡ଼ା କହିଲେ ଯିବା ନାକି, ଡକ୍ଟର କହିଲେ କେନ୍ଦ୍ରାପଡ଼ା ଯିବେ, ରେଫର କରିବେ।
ତେବେ ବାରହାଙ୍କ ଉପଦ୍ରବ ନେଇ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇବା ସହ ବନ ବିଭାଗର କାର୍ଯ୍ୟକୁ ନେଇ ଉଠିଛି ପ୍ରଶ୍ନ।
ଦୁଇଟି ବାରହା ଆକ୍ରମଣ ବ୍ୟକ୍ତି ଜଣେ ଆସିଛନ୍ତି, ତ କଣ ଦେଖିଲେ ଟ୍ରିଟମେଣ୍ଟ କଲେ?
ଦୁଇ ଜଣ ଆସିଥିଲେ, ତା ଭିତରୁ ଜଣଙ୍କ କଣ୍ଡିସନଟା ଟିକେ ଖରାପ ଅଛି। ତା ଜଙ୍ଘରେ ବହୁତ ଡିପ୍ ଇଞ୍ଜୁରି ହେଇଛି, ତା ମାଂସ ଗୁଡ଼ା ମାନେ ଉଠିକି ପଳେଇ ଯାଇଛି। ତାକୁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ରେଫର ହେଇଛି, ସର୍ଜରୀ ଡକ୍ଟର ତାକୁ ଦେଖିବେ। ଆଉ ଦୁଇ ଜଣ ଯେଉଁ ଆସିଛନ୍ତି, ତାଙ୍କର ମାଇଲ୍ଡ ଇଞ୍ଜୁରି ଅଛି। ମୋଷ୍ଟଲି ଜଣଙ୍କର ହାତରେ ହେଇଛି, ବାରହାଟା କାମୁଡ଼ିଛି, କାମୁଡ଼ିଲା ପରେ ତା ଉପର ମାଂସଟା ଟିକେ ଖାଲି ଉଠିଛି, ତାକୁ ଆମେ ଏଠି ଠିକ୍ଠାକ୍ କରିଦେଇଛୁ। ଆଉ ଗୋଟେ ଯେଉଁଟା ତାର ବି ସେମ୍ କଣ୍ଡିସନ୍, ଖାଲି ଛାଲି ହେଇଛି ଉପରୁ। ଜଣଙ୍କ କଣ୍ଡିସନ୍ ସିରିୟସ୍ ଥିଲା, ତାକୁ ଆମେ ସାଲାଇନ୍ ବଗେରା ଦେଇ, ଇଞ୍ଜେକ୍ସନ୍ ଦେଇ ତାକୁ କେନ୍ଦ୍ରାପଡ଼ା ପ୍ରାଇମେରୀ ଟ୍ରିଟମେଣ୍ଟ ସରିଛି, ଜଣେ ରେଫର ହେଇଗଲାଣି, ଆଉ ଦୁଇ ଜଣଙ୍କର ଡ୍ରେସିଂ ବଗେରା ଚାଲିଛି, ଷ୍ଟିଚରିଂ ହେଉଛି, ସେଇଟା ସରିଲେ ସିଏ ଘରକୁ ପଳେଇବେ, ତାଙ୍କୁ ରେଫର ହେବ।
ଟ୍ରିଟମେଣ୍ଟ ସରିଯାଇଛି? ଧନ୍ୟବାଦ।
ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।